କେରଳରେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ନିକଟସ୍ଥ ଗରଡମା ଗ୍ରାମର ଜଣେ ବ୍ୟକ୍ତି ଦାଦନ ଖଟିବା ପାଇଁ କେରଳ ଯାଇଥିବା ବେଳେ ସେଠାରେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଗରଡମା ଗ୍ରାମର ମହେନ୍ଦ୍ର ବଳିୟାର ସିଂ।
ସାର୍, ସେ ଯାଇଥିଲା, କିନ୍ତୁ ଘରର ମୁଁ ଟିକେ ବେମାରିଆ ଲୋକ ଆଉ ପଇସା ପତ୍ର ଅସୁବିଧା ଯୋଗୁରୁ ନାଇକି ସେ କାମ କରିକି ହେଲେ ତମକୁ ମୁଁ ଦେଖିବି ବୋଲିକି ଯାଇଥିଲା। ମୁଁ ଭାବୁଛି ସେ ଟ୍ରେନ ଆକ୍ସିଡେଣ୍ଟରେ ଏକା ମରିଛି ବୋଲି ଭାବୁଛି।
ସପ୍ତାହ ପୂର୍ବରୁ ଗ୍ରାମର କିଛି ଲୋକଙ୍କ ସହ ମହେନ୍ଦ୍ର ଦାଦନ ଖଟିବା ପାଇଁ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ଅନ୍ତର୍ଗତ ଆଲୱା ଥାନା ଅଞ୍ଚଳକୁ ଯାଇଥିଲେ। ଗତ ସୋମବାର ନିକଟସ୍ଥ ରେଳ ଧାରଣା କଡ଼ରେ ମହେନ୍ଦ୍ରଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖି ସାଥୀମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ।
ମୋ ନାଁ ସାଗର ବଳିୟାର ସିଂ, ସୋସିଆଲ ୱାର୍କର। ଦେଖନ୍ତୁ, ଏଇଟା ବହୁତ ଦୁଃଖର ବିଷୟ, କାରଣ ଓଡ଼ିଶା ରାଜ୍ୟରେ ଗଜପତି ଜିଲ୍ଲାରେ ସେମିତି କୌଣସି ଗୋଟେ ରୋଜଗାର ନାହିଁ। ରୋଜଗାର କ୍ଷମ ଯୋଗୁଁ ସେମାନେ ବାହାର ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯାହାରି ଫଳରେ ଦାଦନ ଖଟିବାକୁ ଯାଇ ଗରିବର ଯୋଉ ପରିବାର ଗରିବ ଅବସ୍ଥାରେ ଅଛନ୍ତି, ତା ସେଇ ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା କିମ୍ବା ପରିବାର ରୋଜଗାର କରିକି ନିଜର ପରିବାରକୁ ଚଳେଇବା ପାଇଁ ସେମାନେ ଦାଦନ ଯାଉଛନ୍ତି। ଦାଦନ ଗଲା ପରେ ସେଇଠି ସେମାନେ ଶବ ହେଇକି ବର୍ତ୍ତମାନ ଶବଟା ସେଇଠି ପଡ଼ିକି ମାନେ ଅଛି। ଆମେ ପରିବାର ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ସେଇ ଲାଶଟା ଯେମିତିକି ଗରଡମା ଗାଁରେ ପହଞ୍ଚି ପାରିବ, ସେଥିପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ।
ଅଲୱା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମହେନ୍ଦ୍ରଙ୍କ ଚାରୋଟି ସନ୍ତାନ ଓ ସ୍ତ୍ରୀ ତାଙ୍କ ମୃତଦେହ କେତେବେଳେ ଗାଁକୁ ଫେରିବ ତା ନେଇ ଅପେକ୍ଷା କରି ରହିଛନ୍ତି। ଏନେଇ ପରିବାର ଲୋକେ ଏବଂ ସମ୍ପର୍କୀୟ ଆଜି ମୋହନା ବ୍ଲକ କାର୍ଯ୍ୟାଳୟକୁ ଆସି ମହେନ୍ଦ୍ରଙ୍କ ମୃତଦେହକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବା ଯୋଗୁଁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।